ଗୋଜବାୟାଣୀଙ୍କୁ ଭୁଲିଗଲେ। ଅବହେଳିତ ମା ଗୋଜବାୟାଣୀଙ୍କ ପୀଠ। ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଏଠାରେ। ରାଜ୍ୟ ରାଜ୍ୟ ବାହାରୁ ଛୁଟି ଆସନ୍ତି ଭକ୍ତମାନେ ଗୋଜବାୟାଣୀଙ୍କ ଦର୍ଶନ ପାଇଁ। ହେଲେ ଏବେ ଆଉ ଭିଡ଼ ନାହିଁ କି ମିଳିପାରୁନି ପର୍ଯ୍ୟଟନ ସ୍ଥଳର ମାନ୍ୟତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଘଡିଆ ଗାଁରେ ମା ଗୋଜବାୟାଣୀଙ୍କ ମନ୍ଦିର। କାହିଁ କେଉଁ କାଳରୁ ମାଙ୍କର ଏହି ମନ୍ଦିରରେ ପୂଜା ପାଉଥିଲେ ମା। ଏଭଳି ସ୍ଥିତି ଥିଲା ଯେ ଗାଁ ଲୋକଙ୍କ ଦୁଃଖ ସୁଖ ରୋଗ ବୈରାଗ ହେଲେ ମାଙ୍କ ପାଦୁକାରେ ରୋଗ ଭଲ ହେବାର ବିଶ୍ୱାସ ଥିଲା। ଗାଁରେ ଅଧିକ କୈବର୍ତ୍ତ ଏବଂ ଗୋପାଳ ବସବାସ କରନ୍ତି। ଗାଁରେ ଢିଙ୍କିରେ ଚୁଡ଼ା କୁଟା ଶବ୍ଦ ମାଙ୍କୁ ପ୍ରଭାବିତ କଲା। ଏଣୁ ମାଙ୍କର ଜଣେ ପରମ ଭକ୍ତକୁ ମା ସ୍ୱପ୍ନାଦେଶ ହୋଇ ନିର୍ଦ୍ଦେଶ ଦେଲେ ଯେ ନଦୀ କୂଳରେ ପୂଜା ପାଇଁ। ସେବେଠାରୁ ମାଙ୍କୁ ଗୋବରୀ ନଦୀ କୂଳରେ ଜରି ଗଛ ମୂଳେ ପୂଜା କରାଯାଉଥିଲା। ପରେ ଭକ୍ତଙ୍କ ସହଯୋଗରେ ମନ୍ଦିରର କିଛି ଉନ୍ନତି ହୋଇଛି। ହେଲେ ଏବେ ସେହି ସ୍ଥାନ ଅବହେଳିତ ଅବସ୍ଥାରେ ରହିଛି।
କୌଣସି ଭକ୍ତମାନଙ୍କ ପାଇଁ ଗୃହ ଥିବା ଦରକାର, ତେଣୁ ସେମାନେ ଅସୁବିଧା ଭୋଗ କରନ୍ତି। ତେଣୁ ସେମାନଙ୍କୁ ଆମ ଗ୍ରାମର ଯୁବକ ବନ୍ଧୁମାନେ ହୁଅନ୍ତୁ, ମଉସା ମାଉସୀ ଯାହାଙ୍କ ସହିତ ଭେଟ ହୁଅନ୍ତି, ସେମାନେ କୁହନ୍ତି ଯେ ତମେ ଗାଁକୁ ଚାଲିଯାଅ, ସେମାନେ ଅଛନ୍ତି, ସ୍କୁଲ ଘର, କ୍ଲବ ଘର ଅଛନ୍ତି, କ୍ଲବ ଘର ଅଛି, ସେମାନେ ସେଇଠି ଆଶ୍ରୟ ଦେବେ ଆପଣଙ୍କୁ, ସେଇଠି ସୁବିଧା ରହିବେ, ସକାଳକୁ ପଳେଇ ଯିବେ। କିନ୍ତୁ ଏଭଳି ଅବସ୍ଥାରେ ସେମାନେ ଆସୁଛନ୍ତି ଭକ୍ତମାନେ, ବହୁତ ଦୁଃଖ ଲାଗୁଛି। ସରକାରୀ ସହଯୋଗ କୌଣସି ମତେ ଏଠିକି ମିଳିନି, ଯାହା ମିଳିଛି ସମୁଦ୍ରକୁ ଶଙ୍ଖେ।
हम लोग अपना भक्ति भाव से हम लोग खुशी खुशी सब कर लेते हैं। फिर आके यहाँ पर मछली चढ़ाया जाता है माँ को, तो हम लोग यहाँ पकाते हैं, उसके बाद में चढ़ा के फिर खाते हैं। वही माहौल है। और ऐसे चारों तरफ तो वैसा वातावरण नहीं है मंदिर वाला। हाँ, क्यों वातावरण क्या से साफ सफाई थोड़ा होना चाहिए। जो हम लोग आते हैं कभी भी यहाँ सब समय ऐसी देखिए आसपास, हाँ शौचालय तो नहीं है, लेकिन ये जो हम लोग खाना बनाते हैं ना आसपास थोड़ा साफ होना चाहिए, वो चीज नहीं। हाँ जरूरत है। हाँ, हम लोग जो बाहर से आते हैं यहाँ पर रूम का या कोई व्यवस्था होना चाहिए और शौचालय तो होना ही चाहिए।
ନାଇଁ, ସେମିତି ତ ଆମେ କହିପାରିବାନି। ଯିଏ ମାଙ୍କୁ ହୃଦୟର ସହ ଡାକିଛି ସେ ଫଳ ପାଇଛି। ତେଣୁ ଲୋକ ହଠାତ୍ ସେଇ ମାଙ୍କ ଦୟାରୁ ହିଁ ଆସିଲେ, ଆଉ ତାପରେ କ'ଣ ପାଇଁ ବନ୍ଦ ହେଇଗଲେ ସେ କଥା ହିଁ ସେ ମା କହିପାରିବେ। ଆଉ ନୀଳମଣି ବାରିକ ନାହାନ୍ତି କି ସେଭଳି ଭକ୍ତ ବି ଆଉ କେହି ନାହାନ୍ତି। ତେଣୁ ମା କାହାକୁ ଆଉ ପ୍ରସନ୍ନ ହେଇ ସେ କଥା କହିପାରୁନାହାନ୍ତି। ଅଦ୍ୟାବଧି ସରକାରୀ ଅନୁଦାନ ଏଠି କିଛି ନାହିଁ, ଯାହା ହେଇଛି ସେଇ ଭକ୍ତମାନଙ୍କ ଦାନରେ ହିଁ ହେଇଛି। ତେଣୁ ସରକାରଙ୍କର ଏଥିପ୍ରତି ଟିକେ ଦୃଷ୍ଟି ପଡ଼ିବା ଦରକାର।
ଗୋଜବାୟାଣୀଙ୍କୁ ଭୁଲିଗଲେ। ଅବହେଳିତ ମା ଗୋଜବାୟାଣୀଙ୍କ ପୀଠ। ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଏଠାରେ। ରାଜ୍ୟ ରାଜ୍ୟ ବାହାରୁ ଛୁଟି ଆସନ୍ତି ଭକ୍ତମାନେ ଗୋଜବାୟାଣୀଙ୍କ ଦର୍ଶନ ପାଇଁ। ହେଲେ ଏବେ ଆଉ ଭିଡ଼ ନାହିଁ କି ମିଳିପାରୁନି ପର୍ଯ୍ୟଟନ ସ୍ଥଳର ମାନ୍ୟତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଘଡିଆ ଗାଁରେ ମା ଗୋଜବାୟାଣୀଙ୍କ ମନ୍ଦିର। କାହିଁ କେଉଁ କାଳରୁ ମାଙ୍କର ଏହି ମନ୍ଦିରରେ ପୂଜା ପାଉଥିଲେ ମା। ଏଭଳି ସ୍ଥିତି ଥିଲା ଯେ ଗାଁ ଲୋକଙ୍କ ଦୁଃଖ ସୁଖ ରୋଗ ବୈରାଗ ହେଲେ ମାଙ୍କ ପାଦୁକାରେ ରୋଗ ଭଲ ହେବାର ବିଶ୍ୱାସ ଥିଲା। ଗାଁରେ ଅଧିକ କୈବର୍ତ୍ତ ଏବଂ ଗୋପାଳ ବସବାସ କରନ୍ତି। ଗାଁରେ ଢିଙ୍କିରେ ଚୁଡ଼ା କୁଟା ଶବ୍ଦ ମାଙ୍କୁ ପ୍ରଭାବିତ କଲା। ଏଣୁ ମାଙ୍କର ଜଣେ ପରମ ଭକ୍ତକୁ ମା ସ୍ୱପ୍ନାଦେଶ ହୋଇ ନିର୍ଦ୍ଦେଶ ଦେଲେ ଯେ ନଦୀ କୂଳରେ ପୂଜା ପାଇଁ। ସେବେଠାରୁ ମାଙ୍କୁ ଗୋବରୀ ନଦୀ କୂଳରେ ଜରି ଗଛ ମୂଳେ ପୂଜା କରାଯାଉଥିଲା। ପରେ ଭକ୍ତଙ୍କ ସହଯୋଗରେ ମନ୍ଦିରର କିଛି ଉନ୍ନତି ହୋଇଛି। ହେଲେ ଏବେ ସେହି ସ୍ଥାନ ଅବହେଳିତ ଅବସ୍ଥାରେ ରହିଛି।
କୌଣସି ଭକ୍ତମାନଙ୍କ ପାଇଁ ଗୃହ ଥିବା ଦରକାର, ତେଣୁ ସେମାନେ ଅସୁବିଧା ଭୋଗ କରନ୍ତି। ତେଣୁ ସେମାନଙ୍କୁ ଆମ ଗ୍ରାମର ଯୁବକ ବନ୍ଧୁମାନେ ହୁଅନ୍ତୁ, ମଉସା ମାଉସୀ ଯାହାଙ୍କ ସହିତ ଭେଟ ହୁଅନ୍ତି, ସେମାନେ କୁହନ୍ତି ଯେ ତମେ ଗାଁକୁ ଚାଲିଯାଅ, ସେମାନେ ଅଛନ୍ତି, ସ୍କୁଲ ଘର, କ୍ଲବ ଘର ଅଛନ୍ତି, କ୍ଲବ ଘର ଅଛି, ସେମାନେ ସେଇଠି ଆଶ୍ରୟ ଦେବେ ଆପଣଙ୍କୁ, ସେଇଠି ସୁବିଧା ରହିବେ, ସକାଳକୁ ପଳେଇ ଯିବେ। କିନ୍ତୁ ଏଭଳି ଅବସ୍ଥାରେ ସେମାନେ ଆସୁଛନ୍ତି ଭକ୍ତମାନେ, ବହୁତ ଦୁଃଖ ଲାଗୁଛି। ସରକାରୀ ସହଯୋଗ କୌଣସି ମତେ ଏଠିକି ମିଳିନି, ଯାହା ମିଳିଛି ସମୁଦ୍ରକୁ ଶଙ୍ଖେ।
हम लोग अपना भक्ति भाव से हम लोग खुशी खुशी सब कर लेते हैं। फिर आके यहाँ पर मछली चढ़ाया जाता है माँ को, तो हम लोग यहाँ पकाते हैं, उसके बाद में चढ़ा के फिर खाते हैं। वही माहौल है। और ऐसे चारों तरफ तो वैसा वातावरण नहीं है मंदिर वाला। हाँ, क्यों वातावरण क्या से साफ सफाई थोड़ा होना चाहिए। जो हम लोग आते हैं कभी भी यहाँ सब समय ऐसी देखिए आसपास, हाँ शौचालय तो नहीं है, लेकिन ये जो हम लोग खाना बनाते हैं ना आसपास थोड़ा साफ होना चाहिए, वो चीज नहीं। हाँ जरूरत है।
हाँ, हम लोग जो बाहर से आते हैं, यहाँ पर रूम का या कोई व्यवस्था होना चाहिए और शौचालय तो होना ही चाहिए।
ନାଇଁ, ସେମିତି ତ ଆମେ କହିପାରିବାନି। ଯିଏ ମାଙ୍କୁ ହୃଦୟର ସହ ଡାକିଛି ସେ ଫଳ ପାଇଛି। ତେଣୁ ଲୋକ ହଠାତ୍ ସେଇ ମାଙ୍କ ଦୟାରୁ ହିଁ ଆସିଲେ, ଆଉ ତାପରେ କ'ଣ ପାଇଁ ବନ୍ଦ ହେଇଗଲେ ସେ କଥା ହିଁ ସେ ମା କହିପାରିବେ। ଆଉ ନୀଳମଣି ବାରିକ ନାହାନ୍ତି କି ସେଭଳି ଭକ୍ତ ବି ଆଉ କେହି ନାହାନ୍ତି। ତେଣୁ ମା କାହାକୁ ଆଉ ପ୍ରସନ୍ନ ହେଇ ସେ କଥା କହିପାରୁନାହାନ୍ତି। ଅଦ୍ୟାବଧି ସରକାରୀ ଅନୁଦାନ ଏଠି କିଛି ନାହିଁ, ଯାହା ହେଇଛି ସେଇ ଭକ୍ତମାନଙ୍କ ଦାନରେ ହିଁ ହେଇଛି। ତେଣୁ ସରକାରଙ୍କର ଏଥିପ୍ରତି ଟିକେ ଦୃଷ୍ଟି ପଡ଼ିବା ଦରକାର। ଆଉ